ନୀଳଗିରି ଉଦଳା ରାସ୍ତା ତେଲିପାଳ ଆଶ୍ରମ ସ୍କୁଲ ନିକଟରେ ବାଲେଶ୍ୱରରୁ ଉଦଳା ଯାଉଥିବା ସାହୁ ନାମକ ଏକ ଘରୋଇ ବସ୍ଟି ଏକ ଟ୍ରକ୍ ସହ ମୁହାଁମୁହିଁ ଦୁର୍ଘଟଣା ହୋଇଛି। ଟ୍ରକ୍ ସହ ଦୁର୍ଘଟଣା ପରେ ବସ୍ଟି ଏକ ଗଛରେ ବାଡ଼େଇ ଯାଇଛି। ଏଥିରେ 5ରୁ ଅଧିକ ଗୁରୁତର ହୋଇଥିବା ବେଳେ 15ରୁ ଅଧିକ ଆହତର ସୂଚନା ମିଳିଛି। ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଆଗରୁ
ନାହିଁ, ସେ ପୁଲିସ ଗାଡ଼ି କାହିଁ ଉଠେଇବୁ?
ନମ୍ବରଟା ଛାଡ଼ିଦେଲେ ମୋ ନମ୍ବର।
ᱦᱳᱭ ᱢᱮᱱᱟᱜ ᱜᱮᱭᱟ ᱚᱸᱰᱮ ᱜᱤᱧ ᱛᱤᱸᱜᱩ ᱟᱠᱟᱱᱟ ᱤᱧ ᱦᱚᱸ᱾
ହାଲକା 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 ହାଲକା।
ଆଉ ଏକିଟିଆ ଆଇଛ ନା? ଏକିଟିଆ ଆଇଛ ନା ତମେ?
ବିଳାସ ନାୟକ।
କ'ଣ ହେଇଛି କହିଲେ, ଯେଉଁ ବସ୍ର?
ଆମେ ଯାଉଥିଲେ, ସିଆଡ଼ୁ ବସ୍ ଆସିଲା, ଇଆଡ଼ୁ ବସ୍ ଯାଉଥିଲା, ସିଆଡ଼ୁ ଗୋଟେ ଟ୍ରକ୍ ଆସିଲା।
କ'ଣ?
ତାର କ'ଣ ହେଲା କେଜାଣି, ଆମେ ତ ଆଉ ଜାଣିପାରିଲୁନି।
କାହାର କ'ଣ ହେଇଛି?
ହାତ ଭାଙ୍ଗି ଯାଇଛି, କାହାର ମୁଣ୍ଡ ଫାଟି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି।
କେତେ ଜଣଙ୍କର ଏରକ ହେଇଛି? ତୁମ ନାଁ କିସ?
ଶକୁନ୍ତଳା ଖଣ୍ଡେଇ।
କୋଉଠି ଆସିଲ, କୋଉଠି ଯାଉଥିଲ, କ'ଣ ହେଲା?
ସଜନାଗଡ଼ା ଯାଉଛୁ, ଆସୁଛି, ଗତିପଦା ଯାଉଥିଲି।
କ'ଣ ହେଲା?
ହାତ ଭାଙ୍ଗିଗଲା।
କେମିତି ଭାଙ୍ଗିଲା?
ବସ୍ ଆକ୍ସିଡେଣ୍ଟ ହେଇଗଲା।
କେତେ ଜଣ ଏରକ ଆହତ ହେଇଛନ୍ତି?